ସୁବର୍ଣ୍ଣପୁର ଜିଲ୍ଲାରେ ବଢିବାରେ ଲାଗିଛି ବେଆଇନ ଜବରଦଖଲ। ବେଆଇନ ଭାବେ ଗୋଚର ଜଙ୍ଗଲ ଜମି ଉପରେ ଧନିକ ଶ୍ରେଣୀର ଲୋକମାନେ ହଡପ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାର ସମସ୍ତ ତହସିଲ ଅଞ୍ଚଳରେ ଏହା ଏବେ ବ୍ୟାପିବାରେ ଲାଗିଛି। ସେହିପରି ସୋନପୁର ତହସିଲ ଅନ୍ତର୍ଗତ ମୟୁରଉଡାନ ଗ୍ରାମ ପଞ୍ଚାୟତର କିର୍ତୀପୁର ଗ୍ରାମବାସୀମାନେ ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିର୍ତୀପୁର ଗାଁରେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ଶହ ଶହ ଏକର ଜଙ୍ଗଲ ଓ ଗୋଚର ଜମିକୁ କବ୍ଜା କରିନେଇଥିବାରୁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଗାଁରେ ବିଭିନ୍ନ ସମୟରେ ବିବାଦ ଲାଗୁଥିବାରୁ ଉତ୍ତେଜନା ଦେଖାଦେଇଛି। ତେବେ ତୁରନ୍ତ ଏହାର ସମାଧାନ କରିବା ଲାଗି ଗାଁ ଲୋକମାନେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହି ସରକାରୀ ଜମିକୁ ଚିହ୍ନଟ କରିବା ସହ ସମସ୍ୟାର ସମାଧାନ କରାନଗଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କିର୍ତୀପୁର ଗାଁରେ ଲୋକ ଯାଇକରି ବେଆଇନ ଭାବରେ ସରକାରୀ ଜମି, ଗ୍ରାମ୍ୟ ଜଙ୍ଗଲ, ଜଳଚର ଜମି, ଗୋଚର ଜମିକୁ ଜବରଦଖଲ କରିଛନ୍ତି ଏବଂ ଖାଲି ଜବରଦଖଲ କରୁନାହାନ୍ତି, ତାକୁ ବର୍ଷେ ଦୁଇ ବର୍ଷ ଚାଷ କଲା ପରେ ତାକୁ ବିକ୍ରି କରିଦେଉଛନ୍ତି ଡିସିମିଲ ହିସାବରେ। ଆଜି ଗାଁବାଲା ଯେତେବେଳେ ପ୍ରତିରୋଧ କରିବା ପାଇଁ ଯାଇଥିଲେ, ସେ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିଲା। ଏଣୁ ଗାଁବାଲା ଆଜି ଶହ ଶହ ସଂଖ୍ୟାରେ ଆସିକରି ଦାବିପତ୍ର ପ୍ରଦାନ କରୁଛନ୍ତି ଯେ ତୁରନ୍ତ ସେ ବେଆଇନ ଜବରଦଖଲକୁ ହଟାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।